ଆପଣ
ତମ ସ୍ୱାମୀ ତମକୁ ଅନ୍ଧ ପରି ଭଲ ପାଇବା, ତମ ସୁଖ ଦୁଃଖର ସାମିଲ ହବ। ଆରେ ଏସବୁ ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ମଧ୍ୟ। ଆରେ ରେ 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 ରେ, ଏତେ ଡେରିରେ? ହଁ, ଆରେ ମୁଁ ତ ଭାବିଥିଲି ମୁଁ ଏ ଘରେ ପାଦ ଦଉ ଦଉ ତମେ ମୋତେ ମୁଣ୍ଡିଆ ମାରିବ, କାରଣ ଏଇଟା ହେଉଛି ଆମ ବାସର ଘର। ବାସର ଘରେ ସ୍ୱାମୀ ଈଶ୍ୱର, ସ୍ତ୍ରୀ ଦାସୀ, ସ୍ତ୍ରୀ ଈଶ୍ୱରୀ, ସ୍ୱାମୀ ଦାସ।
ମତେ କ୍ଷମା କରିଦିଅନ୍ତୁ।
ନାଇଁ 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 ନାଇଁ, ଆରେ କ୍ଷମା ତ ମୋର ତମ ପାଖରେ ମାଗିବାର ଅଛି, କାରଣ ସେଦିନ ବାଘ ହେଇ ମୁଁ ତମର ସର୍ବନାଶ କରିଥିଲି, ଆଉ ଆଜି ତମେ ବାଘୁଣୀ ହେଇ ମୋର ସର୍ବନାଶ କରିବ।
ମାନେ?
ଆରେ ଘର ବାହାରେ ସିନା ପୁରୁଷ ବାଘ, ହେଲେ ଘରର ଚାରିକାନ୍ଥ ଭିତରେ ସେଜରେ ସ୍ତ୍ରୀ ବାଘୁଣୀ ଆଉ ପୁରୁଷ ମେଷ ଶାବକ।
କଣ କହୁଛ ତମେ?
ଆସ ଜାନି, ତମେ ପଞ୍ଝାରେ ମତେ ରକ୍ତାକ୍ତ କରିଦିଅ। ଆସ ଜାନି, ତମ ଦାନ୍ତରେ ମତେ କ୍ଷତ ବିକ୍ଷତ କରିଦିଅ। ଆସ ଜାନି। ବାଘ ଗୁମ୍ଫାରେ ରାତି କଟେଇବା ସହଜ ନୁହେଁ ଜାନି। ପ୍ରତିଟି ପ୍ରହରରେ ବାଘ ମାତେ, ପ୍ରତି ନିଶ୍ୱାସରେ ବାଘର ଗର୍ଜନ। ରାତି ପାହିଲେ, ରାତି ପାହିଲେ ବାଘ ଗୁମ୍ଫାରୁ ଖାଲି ହାଡ଼ ବାହାରିବ। ଦାସିଆ ବାଉରି ଝିଅ ଜାନି, ଚୌଧୁରୀ ଘରର ବଡ଼ ବୋହୂ। ଜାନି, ଆସ। ଭାଇ ଜାନିକୁ ମାରିଦେଲେ। ସେଦିନ ମାମାର କଥାକୁ ମୁଁ ଏଇଥିପାଇଁ ମାନି ନେଇଥିଲି ନିହାର, କେବଳ ଏଇଥିପାଇଁ। ଏଇଟାକୁ ନେଇ ତା ବୋପା କାମ କରୁଥିବା ସେ ଗୋଲାପ ବଗିଚାରେ ପୋତିବି, ଆଉ ୟା ଉପରେ ମୁଁ ଗୋଟେ ଗୋଲାପ ଗଛ ଲଗେଇବି।
ଆପଣ
ତମ ସ୍ୱାମୀ ତମକୁ ଅନ୍ଧ ପରି ଭଲ ପାଇବା, ତମ ସୁଖ ଦୁଃଖର ସାମିଲ ହବ। ଆରେ ଏସବୁ ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ମଧ୍ୟ। ଆରେ ରେ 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 ରେ, ଏତେ ଡେରିରେ? ହଁ, ଆରେ ମୁଁ ତ ଭାବିଥିଲି ମୁଁ ଏ ଘରେ ପାଦ ଦଉ ଦଉ ତମେ ମୋତେ ମୁଣ୍ଡିଆ ମାରିବ, କାରଣ ଏଇଟା ହେଉଛି ଆମ ବାସର ଘର। ବାସର ଘରେ ସ୍ୱାମୀ ଈଶ୍ୱର, ସ୍ତ୍ରୀ ଦାସୀ, ସ୍ତ୍ରୀ ଈଶ୍ୱରୀ, ସ୍ୱାମୀ ଦାସ।
ମତେ କ୍ଷମା କରିଦିଅନ୍ତୁ।
ନାଇଁ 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 ନାଇଁ, ଆରେ କ୍ଷମା ତ ମୋର ତମ ପାଖରେ ମାଗିବାର ଅଛି, କାରଣ ସେଦିନ ବାଘ ହେଇ ମୁଁ ତମର ସର୍ବନାଶ କରିଥିଲି, ଆଉ ଆଜି ତମେ ବାଘୁଣୀ ହେଇ ମୋର ସର୍ବନାଶ କରିବ।
ମାନେ?
ଆରେ ଘର ବାହାରେ ସିନା ପୁରୁଷ ବାଘ, ହେଲେ ଘରର ଚାରିକାନ୍ଥ ଭିତରେ ସେଜରେ ସ୍ତ୍ରୀ ବାଘୁଣୀ ଆଉ ପୁରୁଷ ମେଷ ଶାବକ।
କଣ କହୁଛ ତମେ?
ଆସ ଜାନି, ତମେ ପଞ୍ଝାରେ ମତେ ରକ୍ତାକ୍ତ କରିଦିଅ। ଆସ ଜାନି, ତମ ଦାନ୍ତରେ ମତେ କ୍ଷତ ବିକ୍ଷତ କରିଦିଅ। ଆସ ଜାନି। ବାଘ ଗୁମ୍ଫାରେ ରାତି କଟେଇବା ସହଜ ନୁହେଁ ଜାନି। ପ୍ରତିଟି ପ୍ରହରରେ ବାଘ ମାତେ, ପ୍ରତି ନିଶ୍ୱାସରେ ବାଘର ଗର୍ଜନ। ରାତି ପାହିଲେ, ରାତି ପାହିଲେ ବାଘ ଗୁମ୍ଫାରୁ ଖାଲି ହାଡ଼ ବାହାରିବ। ଦାସିଆ ବାଉରି ଝିଅ ଜାନି, ଚୌଧୁରୀ ଘରର ବଡ଼ ବୋହୂ। ଜାନି, ଆସ। ଭାଇ ଜାନିକୁ ମାରିଦେଲେ। ସେଦିନ ମାମାର କଥାକୁ ମୁଁ ଏଇଥିପାଇଁ ମାନି ନେଇଥିଲି ନିହାର, କେବଳ ଏଇଥିପାଇଁ। ଏଇଟାକୁ ନେଇ ତା ବୋପା କାମ କରୁଥିବା ସେ ଗୋଲାପ ବଗିଚାରେ ପୋତିବି, ଆଉ ୟା ଉପରେ ମୁଁ ଗୋଟେ ଗୋଲାପ ଗଛ ଲଗେଇବି।